ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଭାରତ ବନ୍ଦ ଡାକରାକୁ ନେଇ ସହରରେ ଶଗଡ଼ ଗାଡ଼ିରେ ପ୍ରତିବାଦ କରୁଛି କଂଗ୍ରେସ। ସର୍ବଭାରତୀୟ ଶ୍ରମିକ ସଙ୍ଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଅଧୁରା ସଫଳ। 45କିଲୋ ଗଞ୍ଜେଇ ଜବତ, 3 ଗିରଫ। ଭାରତ ବନ୍ଦର ପ୍ରଭାବ ଭଞ୍ଜନଗରରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଭଞ୍ଜନଗରରେ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା। ସମ୍ପୂର୍ଣ୍ଣ ଖବର। ଭାରତ ବନ୍ଦ ଡାକରାକୁ ନେଇ ସହରରେ ଶଗଡ଼ ଗାଡ଼ିରେ ପ୍ରତିବାଦ କରୁଛି କଂଗ୍ରେସ। ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ମହାନଗର କଂଗ୍ରେସ ସଭାପତି ସୁଜୟ ଆଚାର୍ଯ୍ୟ, କୃଷକ ସେଲ୍ ଓଡ଼ିଶା ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରମିକ ସଂଗଠନକୁ ସମର୍ଥନ କରି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆଜି ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଶଗଡ଼ ଗାଡ଼ିରେ ସହର ପରିକ୍ରମା କରି ଧର୍ମଘଟ ଡାକରା ଦିଆଯାଇଥିଲା। ପରେ ଗାନ୍ଧୀନଗର ଛକ, ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରୋଡ, SNT road, BMC ଛକ, ହନୁମାନ ବଜାର, ବଣ ବଜାର, ହରିଡ଼ାଖଣ୍ଡି ଛକ, ଆସ୍କା ରୋଡ, ଗିରି ମାର୍କେଟ ଛକ, ଗେଟ୍ ବଜାର ମୁଖ୍ୟ ରାସ୍ତାରେ ରହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ନିବେଦନ କରିଥିଲେ। ଏହାପରେ କମାପଲ୍ଲୀ ଛକଠାରେ ଏକତ୍ରିତ ହୋଇ ମୋଦି ସରକାରଙ୍କ ଜନବିରୋଧୀ ଯୋଜନାରେ ଡାକରା ଦେଇଥିଲେ। ଏହି ଭାରତ ବନ୍ଦ ଯାତ୍ରାରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ କୃଷି ଆଇନ, ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, ଜାତୀୟ ଶିକ୍ଷାନୀତି 2020 ଏବଂ ବେକାରୀ ନିଯୁକ୍ତି ବିରୋଧରେ ଆଜି ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। ତେବେ କେତେକ ସ୍ଥାନ ଦୋକାନ ବଜାର ଖୋଲା ରହିଥିବା ବେଳେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ସପିଂ ମଲ୍, ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଛି। ଏହା କେତେକ ସ୍ଥାନରେ ସଫଳ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଅଧୁରା ସଫଳ ହୋଇଥିବା ଜଣାପଡ଼ିଛି। ରାମ ବଳରାମ ପରି ବିଜେଡି ବିଜେପି ଲୋକଙ୍କୁ ଲୁଟୁଛନ୍ତି ବୋଲି କହିଛନ୍ତି କୃଷକ ସେଲ୍ ଓଡ଼ିଶା ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକ। ଏହି ବନ୍ଦ ଡାକରାରେ ମହାନଗରର କଂଗ୍ରେସ ସଭାପତି ସୁଜୟ ଆଚାର୍ଯ୍ୟ, କୃଷକ ସେଲ୍ ଓଡ଼ିଶା ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକ, ଯୁବନେତା ସିଦ୍ଧାନ୍ତ କୁମାର ସାହୁ, ଏସ୍ ଦଣ୍ଡପାଣି ପାତ୍ର, ସୁଜିତ କୁମାର ଦାସ, ବିକାଶ ନାୟକ, ଦୟାତ ବେହେରା, ଅସିତ ଦଳାଇ, ଭିକି ନାୟକ, ଚିନ୍ମୟ ହୋତା, ଦେବାଶିଷ ମହାନ୍ତି, ପ୍ରଭାକର ତ୍ରିପାଠୀ, ଭବାନୀ ସାହୁ, ଜିତୁ ଘଡ଼େଇ, ଦେବବ୍ରତ ପାଢ଼ୀ, ଭାସ୍କର ନାୟକ, ସିଦ୍ଧାର୍ଥ ଗୌଡ଼, ସରୋଜ ନାୟକ, ସମ୍ବିତ ରାଉତ, ବି ତ୍ରିପତି ପାତ୍ର, ପ୍ରଶାନ୍ତ ଆନ୍ନା, ଶ୍ରୀନାଥ ପାତ୍ର ପ୍ରମୁଖ ଉପସ୍ଥିତ ରହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ।
ଫେଲର ହେବ ସେଇଟା ତ ଫ୍ୟୁଚରରେ ଜଣାପଡ଼ିଯିବ ମୋଦି ସରକାରଙ୍କୁ ସେ କେତେ ତୀବ୍ରତର ହେବ। ସେ ଭାବୁଛନ୍ତି ଲୋକଙ୍କୁ ମିଛ କହି, ଭଣ୍ଡ କଥା କହି, ଲୋକଙ୍କୁ ଯେ ପ୍ରକାର ଜବରଦସ୍ତି କରିକି ଆଇନ ପ୍ରଣୟନ କରିଦେଲେ ଲୋକ ମାନିଯିବେ। ଲୋକ ଆଉ ମାନିବେନି। ଆମେ ଅଲରେଡ଼ି 4 ମାସ ହେଲା ବସିଛୁ ଦିଲ୍ଲୀରେ। ଆଉ 4 ମାସ ନାହିଁ, 4 ବର୍ଷ ନାହିଁ, ସେ ଯେତେବେଳେ ପର୍ଯ୍ୟନ୍ତ ଗାଦିରେ ବସି ତାଙ୍କୁ ଗାଦିଚ୍ୟୁତ କରାହେଉନି, ସେତେବେଳେ ପର୍ଯ୍ୟନ୍ତ କୃଷକ ବସିବ। ଆଉ ଏ କୃଷକ ହେଲା ଏ ଦେଶର ମେରୁଦଣ୍ଡ। ଜୟ ଯବାନ ଜୟ କିଷାନ ଏମାନଙ୍କ ଦ୍ୱାରା ନାରା କରି ନେହେରୁଜୀଙ୍କ ଟାଇମ୍ରେ ଆମେ ଦେଶରେ ଏକ ସଂଗ୍ରାମ କରାଯାଇଥିଲା, ସେଇଟାକୁ ଆମେ ଆଉ ଥରେ ପ୍ରତିଫଳିତ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କୁ ଗୋଟେ ପଏଣ୍ଟ ମୁଁ କହିଦିଏ, ଏଇ ଯେଉଁ ତିନିଟା କଳା ଆଇନ କରାଯାଇଛି, ତିନିଟା କଳା ଆଇନରେ କର୍ପୋରେଟ୍ ସେକ୍ଟରମାନଙ୍କୁ, କର୍ପୋରେଟ୍ ସେକ୍ଟର ମାନେ ସେ ଗୁଜୁରାଟୀ ଭାଇମାନଙ୍କୁ ଦେଇ ଆମର କୃଷକ, ସାରା କୃଷକ, 100 କରୋଡ଼ କୃଷକ ଭିତରେ ଯେତିକି ଅଛନ୍ତି ସମସ୍ତଙ୍କୁ ଲୁଟିବା ପାଇଁ ସେ ଯେଉଁ ପ୍ଲାନ୍ କରିଛନ୍ତି, ସେଇଟା କେବେ ଆମେ ସକ୍ସେସ୍ କରିବାକୁ ଦେବୁନୁ। ଦ୍ୱିତୀୟ କଥା ହେଲା, ଆମର ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଗୋଟେ ଶାହା କମିଶନ ବୋଲି ଆପଣମାନେ ଜାଣିଥିବେ, ଆଉ ସ୍ୱାମୀନାଥନ କମିଶନ, ସରି, ସ୍ୱାମୀନାଥନ କମିଶନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମନମୋହନ ସିଂଙ୍କ ଟାଇମ୍ରେ ଇମ୍ପ୍ଲିମେଣ୍ଟ ଥିଲା। ସେଇଟାକୁ ସବୁ ପାର୍ଟିର ଲୋକମାନେ ସମର୍ଥନ କରିଥିଲେ। ସେଇଟାକୁ ସେ କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି? ଯଦି ସେ ଏତେ ଦର୍ଦ ତାଙ୍କର ଅଛି ଦେଶର ଜନତାଙ୍କ ପାଇଁ, ସେଇଟା ସେ କରୁନାହାନ୍ତି କାହିଁ? ଆଉ ଗୋଟେ ଆପଣଙ୍କୁ କହୁଛି, ସିଏ ଗୋଟେ ବୀମା ଯୋଜନା କରିଥିଲେ କୃଷକରେ, ସେଥିରେ ସେ କିଷାନ ଫସଲ ଯୋଜନା, ସେଇଟାରେ ସେ କେତେ ଘୋଟାଲା କରିଛନ୍ତି। ତାଙ୍କର ଯଦି ସତ୍ସାହସ ଅଛି ନା, ସିବିଆଇକୁ କାହିଁକି ଦେଉନାହାନ୍ତି ସେ ଜିନିଷଟା? ଲୋକ କିଏ କ'ଣ ଛୋଟ କାମଟା କଲେ ତାକୁ ସିବିଆଇକୁ ଦେଇ ଦେଉଛନ୍ତି। ସେ ରାଫେଲ ଡିଲ୍ କରିଦେଲେ, ସେଇଟା ସିବିଆଇ ଡିଲ୍ ହେଇପାରିଲାନି। ତାଙ୍କର ଫାଇଲ୍ ଗାୟବ ହେଇଯାଉଛି ଡିଫେନ୍ସ ମିନିଷ୍ଟରରୁ, ତାଙ୍କର ସୁପ୍ରିମକୋର୍ଟରେ ଜଜ୍ମାନଙ୍କ ପାଖରେ ମଧ୍ୟ ଧମକା ହେଇଯାଉଛି, ସବୁ କିଛି ହେଇପାରୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମୋଦି ସରକାରଙ୍କୁ ଯଦି ସିଏ ଆମର କୃଷକ ତାଙ୍କର କଥା ନ ମାନିବେ, ଯେଉଁମାନେ ଦେଶର ମେରୁଦଣ୍ଡ, ମୁଣ୍ଡର ଝାଳ ତୁଣ୍ଡରେ ମାଡ଼ି ସେମାନେ ଆମ ପାଇଁ ଧାନ ଚାଉଳ କରି ବସି ଦେଉଛନ୍ତି, ସେମାନଙ୍କର କଥା ଯଦି ନ ବୁଝିବେ, ମୋଦି ସରକାର ବେଶୀ ଦିନ ଗାଦିରେ ରହିବେନି। ଆଉ କଂଗ୍ରେସ ତାଙ୍କୁ ଉଚିତ ଜବାବ ଦେବ ଆଉ ଆମେ ସଂଗ୍ରାମ କରିବୁ।
ନରେନ୍ଦ୍ର ମୋଦି।
ନଗର କଂଗ୍ରେସ ସଭାପତି, ବ୍ରହ୍ମପୁର। ଆଜି ଯେଉଁ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଡାକିଛନ୍ତି, ଏଥିରେ କଂଗ୍ରେସ ପାର୍ଟି ବ୍ରହ୍ମପୁର ସହରର ସବୁ କଂଗ୍ରେସ ଭାଇ ସମସ୍ତେ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। କହିବାକୁ ଗଲେ ଚାଷୀମାନେ ଯେଉଁ ଦୀର୍ଘ 4 ମାସ ହେଲା ଯେଉଁ ରାଜରାସ୍ତାରେ ଓହ୍ଲେଇକି ଦିଲ୍ଲୀରେ ବସିକି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଏହା ପ୍ରତି ନରେନ୍ଦ୍ର ମୋଦି ସରକାରଙ୍କର ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗିନି। ଯେଉଁ ତିନୋଟି କୃଷି ଆଇନ ସେମାନେ ଆଣିଛନ୍ତି, ଏ କୃଷି ଆଇନ ଯଦି ଲାଗୁ ହେବ, ଚାଷୀମାନେ ଆଉ ଦୁନିଆରେ ବଞ୍ଚିବେ ନାହିଁ। ଯେଉଁ ଆମର ଯେଉଁ ଭାରତର ମେରୁଦଣ୍ଡ ବୋଲି ଯେଉଁ କୁହାଯାଉଛି, ଯେଉଁ କୃଷିମାନେ ଯେଉଁମାନେ ଅଛନ୍ତି, ଆଜି ସେମାନେ ଯେଉଁ ଧାନ ହଉ, ଗହମ ହଉ, ଯେଉଁ ଉଗାଇଲେ, ସେଗୁଡ଼ାକୁ କେବଳ ଆମେ ସବୁ ଖାଇକି ବଞ୍ଚୁ। ଯଦି ସେମାନେ କିଛି ଜିନିଷ ନ କରିବେ ତ ଆମେ ବଞ୍ଚିବା କେମିତି? ଘରୋଇକରଣ ହେଇଗଲେ ଚାଷୀମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେବ। ସେଥିପାଇଁ ସେମାନେ 4 ମାସ ହେଲା ଏହାକୁ ବିରୋଧ କରୁଛନ୍ତି। ଏଥିରେ କଂଗ୍ରେସ ପାର୍ଟି ବି ପୁରାପୁରି ସେମାନଙ୍କୁ ସମର୍ଥନ କରୁଛି। ଆଜି ଗୋଟେ ଚାଷୀମାନଙ୍କର ଯେଉଁ ମୂଳ ଅସ୍ତ୍ର ବୋଲି ଯେଉଁ କୁହାଯାଉଛି ଶଗଡ଼, ସେମାନେ ଏଇ ଶଗଡ଼ ସାହାଯ୍ୟରେ ସବୁ କାମ କରିଥାନ୍ତି। ବିଲକୁ ଯାଆନ୍ତି, ଚାଷ କରନ୍ତି, ଲଙ୍ଗଳ ମାଧ୍ୟମରେ ଚାଷ କରନ୍ତି। ସେଇ ଆମେ ଗୋଟେ ଅନୋଖା ତରଫରେ ଏସବୁ ଜିନିଷ ଆମେ କରିଛୁ। ନୂଆ ପ୍ରକାରରେ, ନୂଆ ଜିନିଷରେ, ନୂଆ ପ୍ରକାରରେ ଲୋକଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ଚାଷୀମାନଙ୍କର ପ୍ରକୃତର ଅସୁବିଧା କ'ଣ ହେଉଛି। ସେଥିପାଇଁ ନୂଆ ଷ୍ଟାଇଲରେ, ନୂଆ ପ୍ରକାରରେ, ନୂଆ ରେଟ୍ରେ ଶଗଡ଼ ରାଲି ଏଥିରେ ବାହାର କରାଯାଉଛି।
ସର୍ବଭାରତୀୟ ଶ୍ରମିକ ସଙ୍ଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଅଧୁରା ସଫଳ।
ଇନକଲାବ ଜିନ୍ଦାବାଦ! କୃଷକ ମାରଣ ନୀତି ବିରୁଦ୍ଧରେ ଏକ ହୁଅ! ଇନକଲାବ ଜିନ୍ଦାବାଦ! କୃଷକ ମାରଣ ନୀତି ବିରୁଦ୍ଧରେ ଏକ ହୁଅ! ପୋଲିସ ରାଜ ଚଳିବ ନାହିଁ, ନରେନ୍ଦ୍ର ଉପରେ ଦମନ ନୀତି ଚଳିବ ନାହିଁ, ଇନକଲାବ ଜିନ୍ଦାବାଦ!
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ରାଜ ଚଳିବ ନାହିଁ, ଇନକଲାବ ଜିନ୍ଦାବାଦ!
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ଗୁରୁବାର ସର୍ବଭାରତୀୟ ଶ୍ରମିକ ସଙ୍ଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧୁରା ଦେଖିବାକୁ ମିଳିଛି। କେନ୍ଦ୍ରର ବିଜେପି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ଜନବିରୋଧୀ ନୀତି ବିରୁଦ୍ଧରେ ଶ୍ରମିକ ସଂଗଠନ ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନମାନଙ୍କ ମିଳିତ ଆହ୍ୱାନରେ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ କୃଷି ଆଇନ, ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, ଜାତୀୟ ଶିକ୍ଷାନୀତି 2020 ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ବନ୍ଦ ଡାକରା ଦେଇଥିଲେ। ଆଜିର ଏହି ବନ୍ଦ ଡାକରା ବ୍ରହ୍ମପୁର ଷ୍ଟେସନଠାରୁ ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାରେ ଥିବା ପୋଷ୍ଟ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ପରେ ଫାଷ୍ଟଗେଟ୍ ମୁଖ୍ୟ ଛକଠାରେ ରାସ୍ତା ରୋକ କରିବା ସହ ବିକ୍ଷୋଭ କରି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଫାଷ୍ଟଗେଟ୍ ଛକଠାରେ ରାସ୍ତା ରୋକ କରିବା ଫଳରେ ପ୍ରାୟ 30 ମିନିଟ୍ ସମୟ କାଳ ରାସ୍ତା ଜାମ୍ ହେବାର ଦେଖିବାକୁ ମିଳିଥିଲା। ଏହା କେତେକ ସ୍ଥାନରେ ସଫଳ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଅଧୁରା ସଫଳ ହୋଇଥିବା ଜଣାପଡ଼ିଛି। ଆଜିର ଏହି ଭାରତ ବନ୍ଦ ଡାକରାରେ ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ଅଳକ ମିଶ୍ର, ସୋମନାଥ ବେହେରା, ପ୍ରତାପ ଚୌଧୁରୀ, ଭୋକାଲ ସେଠୀ ସମେତ AITUC, INTUC, HSM, CITU, AITUC, Aam Aadmi ପାର୍ଟିର ସମସ୍ତ ମୁଖ୍ୟ ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଥିବା ଜଣାପଡ଼ିଛି। ଗୁଇନ୍ଦା ବିଭାଗ ତରଫରୁ 45 କିଲୋ ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାରେ ବେଆଇନ ନିଶା କାରବାର ଥମିବାର ନାଁ ନେଉନାହିଁ। ଅସାଧୁ ନିଶା ବେପାରୀ ଅନ୍ୟ ରାଜ୍ୟରୁ ଆସି ବେଧଡ଼କ ଜିଲ୍ଲା ସମେତ ମହାନଗର ଅଞ୍ଚଳରେ ବେଧଡ଼କ ଚଳାଇଛନ୍ତି ତାଙ୍କର ବିଜନେସ୍। ସମାନ ଭାବେ ଆଜି ସକାଳ ଏକ୍ସାଇଜ୍ ପୋଲିସ ପାଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଲାଞ୍ଜିପଲ୍ଲୀ ହାଇୱେରେ ଅଧିକାରୀର ଗୁଇନ୍ଦା ବିଭାଗ 3 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ 2 ଜଣ ବିହାରର ହୋଇଥିବା ବେଳେ ଜଣେ କନ୍ଧମାଳର। ଏମାନେ ଗଞ୍ଜେଇ ଧରି ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ଅବକାରୀ ହାବୁଡ଼ରେ ପଡ଼ିଛନ୍ତି। ଏହି 3 ଜଣଙ୍କଠାରୁ ପ୍ରାୟ 45 କିଲୋ ଗଞ୍ଜେଇ ଜବତ କରାଯାଇଛି ବୋଲି ଅବକାରୀ ଗୁଇନ୍ଦା ଇନ୍ସପେକ୍ଟର ବିଶ୍ୱଜିତ ଦାସ କହିଛନ୍ତି। ଅଟକ ଥିବା 3 ଜଣ ହେଲେ ରବିନ ଆଲାମ, ସୋମନାଥ ଶବର ଓ ତୃତୀୟ ଜଣକ ହେଲେ ମାନସିଂ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ।
ସାର୍, ଆପଣଙ୍କ ପରିଚୟଟା?
ଅବକାରୀ ଗୋଇନ୍ଦା ବିଭାଗ ସବ୍ ବିଶ୍ୱଜିତ ଦାସ।
ସାର୍, କ'ଣ କହିବେ, ଆଜି କ'ଣ ସିଜ୍ କରିଛନ୍ତି, କେତେ ଜଣଙ୍କୁ କୋଉଠି ସିଜ୍ କରିଛନ୍ତି?
ଆଜି ଆମେ ଭୋରରୁ ଅବକାରୀ କମିଶନର ଆଶିଷ ସିଂ ଓ ଅବକାରୀ ଡେପୁଟି କମିଶନର ଆମର ଶାନ୍ତନୁ ନାୟକ ନିର୍ଦ୍ଦେଶ କ୍ରମେ ଲାଞ୍ଜିପଲ୍ଲୀ ବାଇପାସରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ଏବଂ ଏହି ସମୟରେ 3 ଜଣ ବ୍ୟକ୍ତିଙ୍କୁ ଠାରୁ ଗଞ୍ଜେଇ ଜବତ କରିଛୁ, ପ୍ରାୟ 45 କିଲୋ ଗଞ୍ଜେଇ, ଏବଂ ତାଙ୍କୁ ଗିରଫ କରିଛୁ।
କ'ଣ ନାଁ କ'ଣ ସାର୍ ସେମାନଙ୍କର?
ଜଣେ ହେଲେ ଆମର ରାବୁଲ ଆଲାମ, ଆଉ ଜଣେ ହେଲେ ସୋମନାଥ ଶବର, ଆଉ ଜଣେ ରାମ ସିଂ।
ଭାରତ ବନ୍ଦର ପ୍ରଭାବ ଭଞ୍ଜନଗରରେ ମଧ୍ୟ ଦେଖିବାକୁ ମିଳିଥିଲା।
ଆଜି ଭାରତ ବନ୍ଦର ପ୍ରଭାବ ଭଞ୍ଜନଗରରେ ମଧ୍ୟ ତଦନୁରୂପ ଦେଖିବାକୁ ମିଳିଥିଲା। କିଛି କିଛି ଜାଗାରେ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ଥିବା ଦେଖିବାକୁ ମିଳିଛି। ଭଞ୍ଜନଗରଠାରେ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଭିତରେ ଥିବା ଟାଉନ ହଲରେ ଆନୁଷ୍ଠାନିକ ଭାବେ ଗୋଷ୍ଠୀ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସହିତ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ ମହୋଦୟ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିବା ସହ କିଛି ଆଶାକର୍ମୀଙ୍କ ସହିତ ସ୍ୱାସ୍ଥ୍ୟ ସେବାରେ ଉତ୍ତମ କାର୍ଯ୍ୟକ୍ରମ କରିଥିବା ମହିଳାମାନଙ୍କୁ ମାନପତ୍ର ସହ ସମ୍ମାନିତ କରିଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଭାରତ ବନ୍ଦ ଡାକରାକୁ ନେଇ ସହରରେ ଶଗଡ଼ ଗାଡ଼ିରେ ପ୍ରତିବାଦ କରୁଛି କଂଗ୍ରେସ। ସର୍ବଭାରତୀୟ ଶ୍ରମିକ ସଙ୍ଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଅଧୁରା ସଫଳ। 45କିଲୋ ଗଞ୍ଜେଇ ଜବତ, 3 ଗିରଫ। ଭାରତ ବନ୍ଦର ପ୍ରଭାବ ଭଞ୍ଜନଗରରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଭଞ୍ଜନଗରରେ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।